କଥାରେ ଅଛି, ସଫଳତାର ରାସ୍ତାରେ ଅନେକ ବାଧାବିଘ୍ନ ହେଲେ ମଧ୍ୟ ସମୟ ଆଗରେ ହାରିନଯାଇ ଆଗକୁ ବଢ଼ିଲେ ସଫଳତା ସୁନିଶ୍ଚିତ। ସଦ୍ୟ ପ୍ରକାଶିତ ଯୁକ୍ତ ଦୁଇ କଳା ଫଳାଫଳରେ ଟପ୍ପର ହାସଲ କରି ଏହା ପ୍ରମାଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଂଚାୟତ ମୁଣ୍ଡୁରାଗୁଡାର ଦଶରଥ ନାଏକ। ବାପା ପୀତବାସ ନାଏକ, ମାତା ହେମ ନାଏକ। କୌଳିକ ବୃତ୍ତି ହେଉଛି କୁମ୍ଭକାର। ମାଟିରେ ତିଆରି ମାଟିଆ ତେଲନବତୀ, ମାଟିର ଫୁଲ ଚାଙ୍ଗୁଡ଼ି ବିକ୍ରି କରି ପୁଅକୁ ପାଠ ପଢ଼ାଇ ଗୁଜୁରାଣ ମେଣ୍ଟାଉଥିବା ବେଳେ ପରିବାର ଥିଲା ଅନେକ ସମସ୍ୟା। ସମସ୍ୟା ସବୁକୁ ପଛରେ ପକାଇ ଇନ୍ଦ୍ରାବତୀ କଲେଜ ଜୟପାଟଣାରେ ଟପ୍ପର ହୋଇଛନ୍ତି ଦଶରଥ ନାଏକ। ଆର୍ଟସରେ ମୋଟ 600ରୁ 524 ମାର୍କ ରଖି କଲେଜରେ ଟପ୍ପର ହୋଇଛନ୍ତି ଦଶରଥ ନାଏକ। ସେ ପାଠ ପଢ଼ିବା ସହ ଆର୍ଟ ବି କରନ୍ତି। ନିତ୍ୟାନ୍ତ ଗରିବ ହୋଇଥିବାରୁ ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜୁଛି। ଜଣେ ପ୍ରତିଭାବାନ ଛାତ୍ରକୁ ଆଗକୁ ପାଠ ପଢ଼ିବା ପାଇଁ ସରକାର କିଛି ସାହାଯ୍ୟ କଲେ ଭଲ ପାଠ ପଢ଼ିବେ ବୋଲି ପରିବାର ଲୋକେ କହୁଛନ୍ତି। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।